ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ମାହୋଲ ଦେଖ କେମିତିଆ ହେଇଛି। ତ ଗତକାଲି ଆମେ ଆସିକି ପହଞ୍ଚି ଯାଇଛୁ ଠାକୁରଗଡ଼ରେ। ତ ଠାକୁରଗଡ଼ରେ କାଲି ରାତିଠୁ ବର୍ଷା ଚାଲିଛି। ତ ଆପଣମାନେ ଦେଖୁଥିବ ମାହୋଲଟା କେତେ ସୁନ୍ଦର ହେଇଛି, ପଛପଟ ବ୍ୟାକ୍ ସାଇଡ଼୍ଟା। ତ ଆମକୁ ଗୋଟେ ରୁମ୍ ଦେଇଛନ୍ତି ପାଖାପାଖି, ଆମେ ସେ ମାର୍କେଟରେ ଅଛୁ ଠାକୁରଗଡ଼। ତ ଆଜି ତ ଶୁକ୍ରବାର, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମକୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ବାବୁ, କ'ଣ ଚଲେଇଛନ୍ତି ବେପାର, କ'ଣ ହେଉଛି।
आज हम कलरफुल करना।
ଓଡ଼ିଆରେ କୁହ, ହିନ୍ଦୀରେ ଏଠି କହୁଛନ୍ତି। ଓଡ଼ିଆ, ଖାଣ୍ଟି ଓଡ଼ିଆ ମାନେ ଓଡ଼ିଆରେ କଥାବାର୍ତ୍ତା କରିବ।
ନମସ୍କାର ଦର୍ଶକ ବନ୍ଧୁ।
କ'ଣ ଫଟୋ ଉଠେଇବ? କ'ଣ କହିଦେଇ ବନ୍ଦ କରିଦେଲେ କ'ଣ?
ମ୍ୟାଡ଼ାମ, ମୋର ଟିକେ ସେଭିଂ ଫେଭିଂ କରିଥିଲି। ମ୍ୟାଡ଼ାମ ଟିକେ ରାଗିଗଲେ, କହିଲେ ଏତେ ଦାଢ଼ି ହେଇଗଲାଣି, ଚୁଟି ହେଇଗଲାଣି, କ'ଣ ତମେ ନିଜ ଏରିଆ ପାଟି ପଡ଼ିଛି, ଚୁଟି ଫୁଟି ଟିକେ କଲର୍ କର, ସେଠିକି ଆସ ଯାଇକି ଚୁଟି।
ସେଥିପାଇଁ ତମେ ଚୁଟି କଲର୍ କରିକି ଆସିଲ?
ଆଜ୍ଞା।
ହଁ।
ୟେସ୍।
ବର୍ତ୍ତମାନ କ'ଣ ହବ? ଗାଧୁଆ ହବ?
ବର୍ତ୍ତମାନ ଗାଧୁଆ ହବ। ଗାଧୁଆ ପରେ ଆଜି ଶୁକ୍ରବାର, ପୁରା ସାଧା ଖାଦ୍ୟ ଭୋଜନ ହବ।
କ'ଣ ଖାଇବ?
ଖାଇବା ଭାତ।
ଆଉ କ'ଣ?
ଡାଲି। ଆଉ କାକୁଡ଼ି ସାଲାଡ଼।
କ'ଣ ତମର ଇଣ୍ଟରଭ୍ୟୁ ନୁହଁ ହେଉଛି?
ଆଉ କ'ଣ?
ଆଁ?
ଆଉ କ'ଣ ଇଣ୍ଟରଭ୍ୟୁ ନେଉଛ? ଆଉ କ'ଣ କହୁଛନ୍ତି ଇଣ୍ଟରଭ୍ୟୁ?
ଆପଣମାନେ ତାଙ୍କ ବେଶକୁ ଦେଖନ୍ତୁ, ଛିଡ଼ା ଗାମୁଛା ପିନ୍ଧିକି ଛିଡ଼ା ହେଇଛନ୍ତି। ବାଟ ଖୋଲ।
ଦେଇ ଦେଇଛି କୋଉଠୁ କୁହନ୍ତୁ?
କିଏ ବାଟ ଦେଇଦେଲା?
ଛବି ଦେଇ ଯାଇଛି।
ଆରେ ତୁ ଆରେ କିଏ ବନ୍ଦ କରିଦି? ଆପଣମାନେ ଦେଖୁଥିବେ। ତ ଆମର ବାକି ଏଇ ରୁମ୍ ଦେଇଛନ୍ତି କଳାକାରମାନେ ସ୍ପେସିଆଲି ଯାଇକି। ଏମିତି ରୁମ୍ ମିଳିଛି ଆମକୁ, ଆପଣମାନେ ଦେଖୁଥିବେ। କଳାକାର ଜୀବନ ବହୁତ ଦୁଃଖ କଷ୍ଟ।
ବାହାରୁ ବାଟ ଦେଇଥିଲୁ କି? ହଁ, ସେ ଏଠୁ ନା।
ତାକୁ ଡାକୁଛନ୍ତି, ବାଟ ଦେଇଛି କାହିଁ ଖୋଲିବାକୁ? କାହାକୁ ଡାକିଲ?
ଟୁନା, ଟୁନା, ଏଇ ଟୁନା, ଟୁନା, ଏଇ।
ଶୁଭା ଯାଉନଥିବ, ଯାଅ ବାଟ ଖୋଲ। ତ ଇଏ ହେଉଛି କଳାକାରଙ୍କ ଜୀବନ, ଇଏ ହେଉଛି କଳାକାରଙ୍କର କ'ଣ ଆପଣମାନେ ଦେଖିବେ ଯେଉଁଠି ଗଲେ ସେଇଠି। ଆମର ଏଠି ବର୍ତ୍ତମାନ ଗଲେ ରୁମ୍ ଖୋଲିବା ପାଇଁ ଛିଡ଼ା ହେଇଛନ୍ତି। ଝରକାରେ ପୁରା ବର୍ଷା ହେଲା ପ୍ରବଳ ନାଇଁ? ବର୍ଷା ଅଛି ନା? ବାଟ ଦେଇ ଯାଇଥିଲୁ କିରେ? ହଁ, ଖାଇବା ଆଣିଲୁ?
ଖାଇବା ଆଣିନୁ, ବର୍ଷା ହଉଛି ନା।
ଏ ହେଉଛି ଆମ ପିଲା, ଖାଇବା ଧରିବାକୁ ଯିବ ସବୁ। ବର୍ଷା ଓଦା ହେଇକି ଯିବୁନି? ଓଦା ହେଇକି ଯିବୁ?
ଏପଟେ ବର୍ଷା ଅଛି, ଏପଟେ ଛବି କୁକୁର କି ଆଠ ଲାଗିବ।
ସୁନ୍ଦର ପରିବେଶଟା କିନ୍ତୁ ଅଛି, ଆପଣମାନେ ଦେଖୁଥିବେ ପୁରା ମାର୍କେଟ ଉପରେ। ଏଇଟା କ'ଣ କାଦୁଅ କାହିଁ କଲ? ଦେଖିଲେ କାଦୁଅ କରୁଛ। ତାପରେ ବର୍ତ୍ତମାନ ବାବୁ ଗାଧେଇବେ, ତାପରେ କ'ଣ ଖାଇବା ହେବ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଖାଇବା ଆମର ଷ୍ଟାର୍ଟ ହେଲାଣି ଗାଧେଇବା ପାଧେଇବା ହେଇକି। ଆଉ ତ ଶୁକ୍ରବାର ଆପଣ ଜାଣିଛନ୍ତି, ପିଓର ସାଧା, କିଛି ବି ନାହିଁ। ବାଇଗଣ ଖାଲି ତେଲରେ ଛଣା ହେଇଛି ନା ପୋଡ଼ା ହେଇଛି? ପୋଡ଼ା।
ଛଣା ହେଇଛି।
ଛଣା ହେଇଛି। ତାପରେ ବର୍ତ୍ତମାନ ଏଇ ଜିନିଷଟି ମୋର ଅତି ଫେଭରେଟ୍। ଖଟା ତ ଖିଆଯିବନି, ଆମିଷ ଖିଆଯିବନି, ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଅତି ଫେଭରେଟ୍ ମୋର ରସୁଣ ଚକଟା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଚକଟା ହେବ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପୁଣି ଆଳୁ ଚକଟା ଚାଲିଛି।
ଆଳୁକୁ ମିଶ୍ର ଦବା ହବ।
ବର୍ତ୍ତମାନ ଆଳୁ ମିକ୍ସଚର ଦଳାଯିବ, ଆପଣମାନେ ଦେଖୁଥିବେ। ତ ଅତି ଫେଭରେଟ୍ ଖାଦ୍ୟ ଆମର ଆଳୁ।
ପୁଣି
ତ ଆମ ଛୁଆଟା ସବୁବେଳେ ମୋତେ କରିକି ଦିଏ ଖାଇବା ପାଇଁ, ସେ ବଢ଼ିଆ ଚକଟେ। ଶୋଇକି ମୋବାଇଲରେ ମାନେ କେତେ ପ୍ରକାର ଆଇଟମ୍, କେତେ ପ୍ରକାର କାର୍ଯ୍ୟ ଚାଲିଛି, କାମ ସରୁନି। ତମେ ଖାଇବନି କି?
ବାବୁ ଏ ଥାଳି ବ୍ୟତୀତ କେଉଁ ଥାଳିରେ ସେ ଖାଇବେ ନାହିଁ। ତାଙ୍କ ପାଇଁ ଅଲରେଡ଼ି ସବୁବେଳେ ଏଇ ଥାଳିରେ, କଂସା ଥାଳିରେ ଖାଇବେ ସେ। ତାଙ୍କର ବହୁତ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। ତେଣୁକରି ବାବୁ ଅଲଗା ଥାଳିରେ ଆମର ଭାତ ଖାଇବେ ନାହିଁ। ବାସ୍ନା, ଓହୋ, ଆହା, କି ବାସ୍ନା!
ସେ ଯେ ସେ କୁଆଡ଼େ ବେଡ୍ ପାଇଁ।
ପ୍ରିପେୟାର ହେଇଗଲା ରସୁଣ ଚକଡ଼ା। ଆପଣମାନେ ଆସନ୍ତୁ ଖାଇବା। ମୋତେ ତ ବହୁତ ଜୋର ଭୋକ କଲେ, ମୁଁ ଖାଇବି। ପୋଟଳ ଆଳୁ ତରକାରୀ, ଗରମ ଭାତ, କଲରା ଆଳୁ ଭଜା ଆଉ ମୋର ସବୁଠୁ ଫେଭରେଟ୍ ଭଜା, କଦଳୀ ଭଜା। ଖାଇଦେବା।
ବିବାହ ଗଲେ।
ହଁ, ତୁମ ଏମିତି ଖାଇବା ଉପରେ କଷ୍ଟ। ଭାତ, ଆଳୁ ଚଟଣି, କଲରା ଆଳୁ ଭଜା।
ମୁଁ ତାକୁ ମାନେ ମୁଁ ବିବାହ କଲି, ମୁଁ ହାଟ ହେଲା କି ବାଇଗଣ କିଏ ବିକିଲା, ଆମ ଯାତ୍ରା ହେଲା, ବୁଝିଗଲା କର।
କେଲା। ହଁ।
ଆରେ ନାଇଁ, କମ ସେ କମ 12ଟା ବେଳକୁ ଆମ ନାହିଁ।
ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଓକେ।
ଓକେ, ଆମର ଏଇ ବାବୁ କଥା।
ତ ଚାଲୁ ଖାଇବା।
କମିଟି କମିଟି ବି ଗାଧୁଆ, ବୁଝିଲ ନା?
କଦଳୀ ଭଜାଟା ବହୁତ ପ୍ରିୟ। ଆପଣମାନେ ଜାଣିଛନ୍ତି ଭଲ ଭାବେ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ଆମେ ନିଜେ କହିଛୁ, ରଞ୍ଜନ କହୁନ, ମୁଁ ପୁରା ସକାଳେ ପର୍ଟିକୁଲାର କହିଛି, ସେ ହଁ କରିଛି।
ଚାଲ, ଖାଇସାରିବା, କଥା ହେବା। ଖାଇଲା ବେଳେ କଥା ହେବା।
ଭାତ ଭାତ ଜାଳୁନ।
ମୁଁ କହିଲି ଭାଇ, ସେ ବୁଝି ଆମେ କଥା ବୁଝିବୁ କି ବାଇଗଣ ବିକିଲା କଣ?
କହୁନ, କହିକି ଅଜାଣୁନ।
କଣ କହିବ ଜାଣିବେ?
ଭାତ ଚାଲୁଛି, ଚାଲିଛି, ତାପରେ ଖାଇବା ଆରମ୍ଭ ହବ।
କଣ କହିଲି ଜାଣିଛ ନା?
ତାପରେ ଆମର ବାବୁ ଫୋନରେ ଗପୁଛନ୍ତି।
ମୁଁ ଖାଇବି ରୁଟି।
ନାଇଁ, ଆଉ ଗୋଟେ ଲୋକ କଣ କହିଲି ଜାଣିଛ କି ନାଇଁ?
ଆମର ଭାତ।
ଟାଟା।
ଟାଟା।
ହଁ ଭାଇ, ତମେ ଏଇଟାକୁ ଥଣ୍ଡା ହେଇଗଲା ଆସି ମତେ।
ଥଣ୍ଡା ହେଇଗଲା।
କୂଅ ପାଣି ଲଗା।
ଆମେ କହିଥିଲୁ।
ଆଉ କୋଉଠି ଗାଧେଇବୁ କହିଲ ଦେଖି? ଆରେ ବୋଉଲ ବୋଲି କଣ ପଇଲା?
ପତ୍ର। ଧରିଥାଅ, ଗୋଟେ ଗୋଟେ ଦେଲା ଦେଇଦବ। ପାଣି ଟିକେ ଦେ।
ଆମ ଠୋଲା ଉଡେ ନେଲା, ବାଲି ହେଇଗଲା।
ଗୋଟେ ପରେ ଗୋଟେ ଯାଉଛି।
ଏଇଟା ମଜାର କଥା ଦେଖନ୍ତୁ, ଧରିଲା ବେଳେ ଗୋଟେ ଗୋଟେ ଉଡି ହଉଛି।
ଜିନିଷ ପରେ
ରୋଷେଇ କିଏ କରୁଛନ୍ତି?
ଇଏ।
ହଁ।
ଇଏ।
ଆଚ୍ଛା।
କିସ ହଉଛି? ହଁ, ଚାଲିଛି ଚାଲିଛି, ଠିକ ଅଛି, ଚାଲିଛି ମୋର।
ଭାଉଜ।
ସମ୍ବଲପୁର ବି ଆଜ୍ଞା।
ଏଇଟା ଟିକେ ଉଡ଼େଇ ଦେଇଥିବ ନା, ଦେଖେଇଦେବ ହେଲେ ହବ ଆଉ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ମୋଡ଼ା ଜିନାଇଥିବ।
ହଁ, ତମର ଆଇ ହବ।